ଢେଙ୍କାନାଳ ପ୍ରଶାସନ ପକ୍ଷରୁ ବିଶ୍ୱ ବରା ଦିବସ ପାଳିତ। ଆଜି ଅପ୍ରେଲ 7 ତାରିଖ ବିଶ୍ୱ ବରା ଦିବସର ଅବସରରେ ଢେଙ୍କାନାଳ ଜିଲ୍ଲା ହୋଇଉଠିଛି ଉତ୍ସବ ମୁଖର। ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲରେ ଧୁମଧାମରେ ପାଳିତ ହୋଇଛି ବରା ଦିବସ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଂଯୁକ୍ତ ପ୍ରୟାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅଭିଷେକ ବେହେରା, ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀ ଓ କୃଷି ବିଜ୍ଞାନୀ ବିମଳେନ୍ଦୁ ମହାନ୍ତି ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ବରାର ପରମ୍ପରା, ତାର ସ୍ୱାଦ ଓ ଓଡ଼ିଆ ସଂସ୍କୃତିରେ ତାର ଗୁରୁତ୍ୱ ବିଷୟରେ ଆଲୋଚନା ହୋଇଥିଲା। ସେଥିସହିତ ଆଗାମୀ ଦିନରେ ପାଳ ବାଇଗଣର ଓ ବରାକୁ ସରକାରୀ ସ୍ତରରେ ମାନ୍ୟତା ମିଳିବା ପାଇଁ ମତ ପ୍ରକାଶ କରାଯାଇଥିଲା। ଶେଷରେ ସମସ୍ତ ଅତିଥି ଓ ଉପସ୍ଥିତ ଅତିଥିମାନେ ବରା ଖାଇ ଏହି ବରା ଦିବସକୁ ଖୁସିର ସହିତ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଢେଙ୍କାନାଳ ବରା ପୁରା ଓଡ଼ିଶାରେ ପ୍ରସିଦ୍ଧ ଅଛି ଆଉ ସେ ବରା କେମିତି ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ ତାର ବିଖ୍ୟାତି ପୁରା ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଯାଇପାରିବ, ତା ପାଇଁ ବରା ଦିବସ କରାହେଉଛି। ଆମର ଏବେ ଓଡ଼ିଆ ପକ୍ଷ ବି ପାଳନ ହେଉଛି ରାଜ୍ୟ ସରକାରଙ୍କ ତରଫରୁ। ତା ଭିତରେ ଆମର ଲୋକାଲ୍ ଯେଉଁ କ୍ୟୁଜିନ୍ସ ଅଛି, ତାକୁ ବି ପ୍ରମୋଟ୍ କରାଯାଉଛି। ତା ଭିତରେ ବରା ଆମର ଢେଙ୍କାନାଳର ପ୍ରସିଦ୍ଧ। ୟାକୁ କେମିତି ଜିଆଇ ଟ୍ୟାଗ୍ ମିଳିପାରିବ, ତା ପାଇଁ ଆମେ 6 ମାସ ତଳେ ଗୋଟେ କମିଟି କରିଦେଇଛୁ। ସେ କମିଟିର ବିଭିନ୍ନ ପ୍ରୋସେସଟା ରହୁଛି ଆଉ କାମ ରହୁଛି, ଯେମିତିକି ତାର ଲ୍ୟାବ୍ ଟେଷ୍ଟିଂ କରିବା, ଆପ୍ଲିକେସନ୍ ପ୍ରୋସେସ୍ ଫଲୋଅପ୍ କରିବା, ଏସବୁ ପ୍ରୋସେସ୍ ଆମର ଚାଲୁଛି ଆଉ ଆମେ ବିଭିନ୍ନ ଡକ୍ୟୁମେଣ୍ଟେସନ୍ ବି କରୁଛୁ। ଆମେ ଆଶା କରୁଛୁ କି କିଛି ବର୍ଷେ 2 ବର୍ଷ ଭିତରେ ଆମକୁ ଏ ଜିଆଇ ଟ୍ୟାଗ୍ଟା ମିଳିଯିବ। ଆଉ ଆଜି ଖାଲି ଜିଲ୍ଲା ଲେଭେଲରେ ନାହିଁ ତ ସବୁ ବ୍ଲକ୍ ଲେଭେଲରେ ଆମର ସବୁ ବିଡ଼ିଓ ମାନେ ବି ଗୋଟେ ଛୋଟିଆ ଧରଣରେ ହଉ କି, କିନ୍ତୁ ସେଇଟା ପ୍ରଥମ ଥର ପାଇଁ ବ୍ଲକ୍ ତରଫରୁ ବି ଆରମ୍ଭ କରିଛନ୍ତି। ଆଉ ସେ ବରା ଦିବସ not only administration but ଆମର ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, NGO ଅଛନ୍ତି, ବିଭିନ୍ନ କମିଟିଜ୍ ଅଛନ୍ତି, ୟୁଥ୍ କ୍ଲବ୍ ଅଛନ୍ତି, ସେମାନେ ବି ପାଳନ କରୁଛନ୍ତି। ଆମେ ଆଶା କରୁଛୁ କି ଏ ବରା ଆହୁରି ପ୍ରସିଦ୍ଧ ହେବ ଆଉ ସମସ୍ତଙ୍କ ପର୍ଯ୍ୟନ୍ତ ଇଏ ବିଖ୍ୟାତିଟା ପହଞ୍ଚିବ।
ଆଜି ବରା ଦିବସ ପାଳନ କରାଯାଉଛି। ଆଜି ଆମର ଓଲ୍ଡ ଜିଲ୍ଲା ପରିଷଦଠାରେ ବରା ଦିବସ ପାଳନ କରାଯାଉଥିଲା ଏବଂ ଏଠାରେ ଉପସ୍ଥିତ ଥିଲେ ଆମର କଲେକ୍ଟର ଥିଲେ, ସିଡିଓ ଜିଲ୍ଲା ପରିଷଦ ଥିଲେ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମ୍ୟାଡ଼ାମ୍ ଥିଲେ, ଏଡିଏମ୍ ଥିଲେ, ଆମର ସାଇଣ୍ଟିଷ୍ଟ ଥିଲେ, ସମସ୍ତେ ଥିଲେ ଉପସ୍ଥିତ। ସମସ୍ତଙ୍କ ଉପସ୍ଥିତିରେ ଆଜିର ବରା ଦିବସ ପାଳନ କରାଯାଉଥିଲା। ବହୁତ ଖୁସିର କଥା ଯେ ଆମର ଢେଙ୍କାନାଳ କହିଲେ ବରାକୁ ହିଁ ବୁଝାଏ। ଆପଣ ଯେଉଁଠି ବି ବରା ଖାଆନ୍ତୁ ନା କାହିଁକି, କିନ୍ତୁ ଢେଙ୍କାନାଳ ବରା ଖାଇବାର ଅଲଗା ମଜା ଥାଏ। ତ କିଭଳି ଭାବରେ ଏଇ ବରା ମାନେ ସବୁବେଳେ ସେଇ କ୍ୱାଲିଟିଟା ରହିବ, ଆମେ ସବୁ ସମସ୍ତେ ଚେଷ୍ଟା କରିବା ଏବଂ ବରାକୁ ତା'ର ମାନ୍ୟତା କିଭଳି ଭାବରେ ମିଳିବ, ଯେମିତି ମଗଜି ଲଡ଼ୁର ମାନ୍ୟତା ମିଳିଛି, ସେଭଳି କିଭଳି ଭାବରେ ଆମେ ଚେଷ୍ଟା କରୁଛୁ ଯେ ଢେଙ୍କାନାଳର ପାଳ ବାଇଗଣ ଆଉ ଢେଙ୍କାନାଳର ବରା, ଏ ଦୁଇଟାଙ୍କୁ କେମିତି ମାନେ ଜିଆଇ ଟ୍ୟାଗ୍ ମିଳିବ, ତ ସେଥିପାଇଁ ସମସ୍ତଙ୍କର ଚେଷ୍ଟା ରହିବା ନିହାତି ଭାବରେ ଦରକାର ବୋଲି ମୁଁ କହିବି। ପ୍ରଶାସନ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସମସ୍ତେ ଆମେ ଆଜି ଏଇ ଆଲୋଚନାରେ ଆମେ ସମସ୍ତେ କଥା ହେଇଥିଲୁ ଯେ କିଭଳି ଭାବରେ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଏହାକୁ ଜିଆଇ ମାନ୍ୟତା ମିଳିବ ଏବଂ ବରା ଆଜି ସମସ୍ତେ ଖାଇବାକୁ ସମସ୍ତଙ୍କୁ କହିବି ଏବଂ ବରା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ
ଢେଙ୍କାନାଳର ବରା ଢେଙ୍କାନାଳର ସ୍ୱାତନ୍ତ୍ର୍ୟ ଏବଂ ପରିଚିତି ସହିତ ଯୋଡ଼ି ହେଇକି ରହିଛି କେଉଁ ଆଦିମ କାଳରୁ। ତାର ଯଦି ଇତିହାସ ଦେଖିବା, ବହୁତ ସମୃଦ୍ଧ ଇତିହାସ, ବିଭିନ୍ନ ଦସ୍ତାବିଜରେ ତାର ପ୍ରମାଣ ମଧ୍ୟ ରହିଛି। ୟାକୁ ଭିତ୍ତି କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଢେଙ୍କାନାଳ ବରାକୁ ବିଧିବଦ୍ଧ ଭାବରେ ଜିଆଇ ମାନ୍ୟତା ପାଇଁ ଆପ୍ଲିକେସନ୍ ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା ଆପ୍ଲିକେସନ୍ ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ପାଖରେ କରାଯିବାର ତା ବ୍ୟବସ୍ଥା କରାହେଇଛି ଏବଂ ପ୍ରାୟ ହେଇଯିବ। ଏବଂ ଢେଙ୍କାନାଳ ବରା ଏବଂ ଢେଙ୍କାନାଳ ପାଳ ବାଇଗଣ ଦୁଇଟା ଯାକ ଏଥର ଯାଉଛି। ମୁଁ ଆଉ ଗୋଟେ କଥା ମଧ୍ୟ ଟିକେ ଠାରି ଦେବାକୁ ଚାହୁଁଛି। ଏଥିରେ ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ରୋଲ୍ ଅଛି ଗତ ଅଭିଜ୍ଞତାରୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହିବି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଜିଆଇ ମାନ୍ୟତା ପାଇବା ପାଇଁ ଆହୁରି ଜିନିଷ ଅଛି। ମୁଁ ଏଇଟା ଭାବିକି ଆସିଥିଲି ଯେ ଢେଙ୍କାନାଳର ଯେଉଁ ଭୁବନର କଂସା ବାସନ ଯେଉଁ ଆମର ହେଉଛି, ସେଇଟା ବହୁତ ପ୍ରାଚୀନ ଏବଂ ଏଥିରେ ଢେଙ୍କାନାଳ ଷ୍ଟ୍ର ଆର୍ଟ, ଏଇ ଦୁଇଟା ମଧ୍ୟ ଜିଆଇ ମାନ୍ୟତା ପାଇବା ପାଇଁ ଚେଷ୍ଟା କରାଯାଇପାରେ, ତାର ପୋଟେନ୍ସିଆଲ୍ ରହିଛି। ଧନ୍ୟବାଦ।